Vijay, welcome YouTube channel Learning with Vijay sir. ଅଙ୍କନ 5 ଡିସ୍କସନ୍ କରିବା ଦଶମ ଶ୍ରେଣୀର କନଷ୍ଟ୍ରକ୍ସନ୍ ନମ୍ବର 5। ଆମେ ଚାରିଟା ପୂର୍ବ ଭିଡ଼ିଓରେ କରିଥିଲେ ଯେ କି ଦତ୍ତବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜର କ'ଣ ଥିଲା? ଅନ୍ତର୍ଲିଖନ। ଏବେ ଯିବା ଏର ଅପୋଜିଟ୍ ପରିଲିଖନ। କି ଲିଖନ? ପରିଲିଖନ ଅର୍ଥ ବୃତ୍ତ ରହିବ ଭିତରେ, ଆଟା ରହିବ ବାହାରେ। ଠିକ୍ ଅଛି? ଅନ୍ତର୍ଲିଖନ ଭିତରେ, ପରିଲିଖନ ଅର୍ଥ ବାହାରେ। ଏନା ପ୍ରଥମଟା କରିବା କହିଛି ଯେ ସମବାହୁ ତ୍ରିଭୁଜ କ'ଣ କରିବା ଆମେ? ବୃତ୍ତ ବାହାରେ କରିବା। ଦେଖ, ସପୋଜ 5 କନଷ୍ଟ୍ରକ୍ସନ୍ 5ର ଏ ଦେଇଛି 4.5 ସେମି। କ'ଣ ନେବା? ବ୍ୟାସାର୍ଦ୍ଧ। କ'ଣ ନେଇଯିବା? ବ୍ୟାସାର୍ଦ୍ଧ ହେଲା। ବିଶିଷ୍ଟ କ'ଣ କରିବା? ବୃତ୍ତ। କ'ଣ କରିବା? ବୃତ୍ତ। ତାପରେ କ'ଣ କରିବା? ସମବାହୁ ତ୍ରିଭୁଜ ପରିଲିଖନ କରିବା। କ'ଣ କରିବା? ସମବାହୁ ତ୍ରିଭୁଜ ପରିଲିଖନ କରିବା, ମାନେ ବାହାରେ କରିବା। ଠିକ୍ ଅଛି? କିନ୍ତୁ ଆମେ ପଏଣ୍ଟ କେତେଟା ନେବା? ପଏଣ୍ଟ ସେ ତିନିଟା ନେବା। ଆମେ ଜାଣିଥିଲେ ପୂର୍ବ ଭିଡ଼ିଓରେ, ମୁଁ କହୁନି। ତ ସମବାହୁ ତ୍ରିଭୁଜ ବୃତ୍ତ 360, ଗୋଟା କେତେ ହେବ? 120। ଦେଖ, ଆମେ କ'ଣ ନେଇଯିବା? 4.5 ସେମି ବା କ'ଣ ନେଇଯିବା? 4.5 ସେମିଟା କ'ଣ ନେଇଯିବ? ବ୍ୟାସାର୍ଦ୍ଧ। ଓକେ, କ'ଣ ୟାକୁ କ'ଣ ନେଇ କରିଦେବ? ବୃତ୍ତ କରିଦେଲ। ବୁଝିପାରିଲ ତ? ଓକେ ନେଇ କ'ଣ କଲ? ବୃତ୍ତ କଲ। ବୁଝିପାରିଲ ତ? ଓକେକୁ ନେଇକି ଆମେ କ'ଣ କଲେ? ଗୋଟେ ବୃତ୍ତ ରଫ୍ କରୁଛି ମୁଁ, ତାକୁ ବାଗେଇ ତାର କରିବି। ହେଲା, ଓକେ, ରଫ୍ଟା କରୁଛି। ଓକେ ନେଇଗଲ। ତାପରେ କ'ଣ କରିବା? ଏଠି କହିଛି କ'ଣ କରିବା? ସମବାହୁ ତ୍ରିଭୁଜ ପରିଲିଖନ କରିବା। ଆମେ ସେମିତି କ'ଣ କରିବା? ଛଅଟା ପଏଣ୍ଟ ନେଇଯିବା: 60, 120, 180, 200, 300। 120 ଟାଣିଦେବା ଏଠି ଗୋଟେ, ତାପରେ 120। ଠିକ୍ ନା ନାହିଁ? ଏମିତି କହିଥିଲେ କରିବା ପାଇଁ। ତ ଚାରିଟା ପଏଣ୍ଟ ପାଇଥିଲେ ନା ତିନିଟା ପଏଣ୍ଟ ପାଇଥିଲେ, ଆମେ ଆକୁ ଭିତରେ କରୁଥିଲେ, କିନ୍ତୁ ବାହାରେ କରିବା। ବାହାର କରିବା ପାଇଁ କ'ଣ କରିବା ଦେଖିବା। ଏଇଟା ଯେଉଁ ଆମେ କରିବା, ବାହାରେ ଚିତ୍ରଟା କରିବା। କ'ଣ କରିବା? ବାହାରେ କରିବା। ଦେଖାଯାଉ ବାହାରେ କେମିତି ଜଏଣ୍ଟ କୋଉଠି କ'ଣ ହେଉଛି, ଆମେ ଦେଖିବା। ହେଲା, ବୁଝିଲା? ବୁଝିପାରିଲନି? ଦେଖ, ଆମେ ଏଇଟା ଖାଲି ରଫ୍ କଲି, ଏବେ ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ କରିବା। ପ୍ରଥମେ କ'ଣ କରିବା? ନେଇଯିବା 4.5। କେତେ? 5, 4.5 ନେଇ କ'ଣ କରିଦେଲ? ବୃତ୍ତ ଅଙ୍କନ କରିଦେଲ। କ'ଣ ଅଙ୍କନ କରିଦେଲ? ବୁଝିପାରିଲ? ସରି, ଟିକେ ହେଇଗଲା। ହଉ, ଏଇଠି ହଉ। ଓକେ, କେତେ ହେଲା? 4.5। ବୃତ୍ତ ହେଇଗଲା ନା ହେଲାନି? ବୃତ୍ତ ହେଲା ତ? ଓକେ ହେଇଗଲା। ଠିକ୍ ଅଛି। ଦେଖ, 4.5। ତାପରେ କ'ଣ କରିବା? ଏଠି କେତେ କରିବା? 60, 120, 180, 240, 300, 360 ହେଇଗଲା। ହେଲା ତ? କ'ଣ କରିବା? 120ରେ ଗୋଟେ ଟାଣିବା। କେତେ? 20, 120। ତାପରେ କେତେ? ଠିକ୍ ଅଛି, ତିନିଟା ପଏଣ୍ଟ ଟାଣିବାର ଥିଲା ନା ନାହିଁ? ହେଲା, ଏଟା କେତେ ହେବ? 120। ଇଏ କେତେ? 120। ଇଏ 120। ପିଲା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଦେଖ, ତାପରେ କ'ଣ କରିବେ? ତିନିଟା ବିନ୍ଦୁ ପାଇଲେ, କେ ଏଲ୍ ଏମ୍, ଯେଉଁ ତିନିଟା ବିନ୍ଦୁ ପାଇଲେ, ଏଠି କ'ଣ କରିବା ଏବେ? ପରିଲିଖନ ଅର୍ଥ ବାହାରେ କରିବା ତ୍ରିଭୁଜଟା। ଦେଖ, କେରେ କେତେ ଡିଗ୍ରୀ କରିବ ପିଲା? 90 ଡିଗ୍ରୀ। କେତେ ଡିଗ୍ରୀ? ସ୍ପର୍ଶକ ଅଙ୍କନ କରିବ। କେତେ ଡିଗ୍ରୀ? ବୁଝିପାରିଲ? କେ କେତେ ଡିଗ୍ରୀ? 90। ନା ବୁଝିପାରିଲନି? ଏମ୍ରେ ସେମିତି କ'ଣ କରିବ? ଏମ୍ରେ କେତେ ଡିଗ୍ରୀ? 90। କେତେ? 90। ଏମ୍ 90 କରି ଟାଣିଦେବ। କେତେ କରିକି ଟାଣିବ? 90 ପାଖାପାଖି ଏଇଟା ଛେଦ କରିବ। ହେଲା, କେତେ? 90 କରି ଟାଣିବ। ହେଲା, ତାପରେ ଏଲ୍ରେ କେତେ କରିବା? ଏଲ୍ରେ କେତେ ଡିଗ୍ରୀ କରିବା? କେତେ? 90। କେତେ? 90 ହେଇଗଲା। ଇଏ ହେଲା ଏ, ଇଏ ବି, ଇଏ ହେଲା କ'ଣ ଏଇଠି ହେବ? ଏଇଟା ଟିକେ ଟଚ୍ କଲେ ଏଇଟା କେତେ ହେବ? ସି ହେବ। ବୁଝିଲା? ବୁଝିପାରିଲନି? ହେଲା, ବୃତ୍ତ ବାହାରେ ତିନିଟା ପଏଣ୍ଟ ଆସିଲା, ତ୍ରିଭୁଜ ଆସିଲା ଏ ବି ସି। ଏବଂ ଏଇଟା କ'ଣ ହେବ? 180 ମାଇନସ୍ ଏ। କେତେ? 180 ମାଇନସ୍ ଏ। ଇଏ ହେବ 180 ମାଇନସ୍ ବି। ଇଏ କେତେ ହେବ? 180 ଡିଗ୍ରୀ ମାଇନସ୍ ସି। ବୁଝିଲା? ବୁଝିଲା? ଆଉ ଥରେ ଦେଖ କ'ଣ କହୁଛି। ପ୍ରଥମେ କ'ଣ କଲି? 4.5 ସେମି ବ୍ୟାସାର୍ଦ୍ଧ କ'ଣ କଲି? ବୃତ୍ତଟା ଅଙ୍କନ କଲି। ତାପରେ କେତେଟା ପଏଣ୍ଟ ପାଇଲି? ଇଏ ହେଲା 120, 120 କରିଦେଲି। ଠିକ୍ ନା ନାହିଁ? ତିନିଟା ପଏଣ୍ଟ ପାଇଲି। ତିନିଟା ପଏଣ୍ଟରେ କ'ଣ କଲି? କେରେ କେତେ degree? 90 degree. Yes or no? Very good. ଏମ୍ରେ କେତେ କଲି? 90 degree. Yes or no? ତାପରେ ଏନ୍ରେ କେତେ କଲି? ଏଲ୍ରେ କେତେ କଲି? 90 degree. Yes or no? ଯୋଉଠି ସ୍ପର୍ଶ, ଯୋଉଠି ଆମେ ଟାଣିଦେଲେ, ଯୋଉଠି ଛେଦ କଲା, ଏଇଟା ହେଲା ଏ ବିନ୍ଦୁ, ଇଏ ବି ବିନ୍ଦୁ, ଇଏ ହେଲା ସି ବିନ୍ଦୁ। ବାହାରେ ସ୍ପର୍ଶ କଲା। ଇଏ ହେଲା ଆବଶ୍ୟକୀୟ ତ୍ରିଭୁଜ ଏ ବି ସି ଅଙ୍କନ କରାଗଲା ସମବାହୁ ତ୍ରିଭୁଜ, ଯୋଉଟାକି ବୃତ୍ତ ବାହାରେ। ଆଉ କ'ଣ କୁହାଯାଏ? ପରିଲିଖନ। ପିଲା କ୍ୱେଶ୍ଚନ୍ ଅନ୍ତର୍ଲିଖନ ପରିଲିଖନ ପରୀକ୍ଷାରେ ଦେଖିବ, ବ୍ୟସ୍ତରେ ଲେଖିବନି। ଦତ୍ତବୃତ୍ତରେ କ'ଣ ଦେଇଛି? ପରିଲିଖନ, ଅନ୍ତର୍ଲିଖନ। ଅନ୍ତର୍ଲିଖନ ଅର୍ଥ ଭିତରେ ବୁଝିବ। ଅନ୍ତ ମାନେ ଭିତରେ, ପରି ମାନେ ବାହାରେ। ତ ବାହାରେ ପରିଲିଖନଟା କରାଗଲା। ଅନ୍ତର୍ଲିଖନ ଦେଲା, ଭିତରେ ଆମେ କରିଥାନ୍ତେ। କ୍ୱେଶ୍ଚନ୍ କନଫ୍ୟୁଜନ୍ ଯାହା ପାରିଲେ ବେଳେ ଲେଖିଦେବ। ଅନ୍ତର୍ଲିଖନ ପରିଲିଖନ ଯାହା ଗୋଟେ ପାରନ୍ତି ପିଲାମାନେ କରିଦିଅନ୍ତି, କିନ୍ତୁ ବୁଝିବ, ଅନ୍ତର୍ଲିଖନ ଭିତରେ, ପରିଲିଖନ ବାହାରେ। ସରିଗଲା। ଆମେ ବୁଝିଲେ ଅଙ୍କନ 5ର ଏଟା। ଏବେ ଯିବା ସେକେଣ୍ଡଟା। ସେକେଣ୍ଡଟା କ'ଣ ଯିବା? ବର୍ଗଚିତ୍ର। କି ଚିତ୍ର? ବର୍ଗଚିତ୍ର। ଆମର ବି କେ ଆଲୋଚନା କରିବା। ବି କ'ଣ କହିଛି? ବର୍ଗଚିତ୍ର। କି ଚିତ୍ର? ବର୍ଗଚିତ୍ରଟା କ'ଣ କରିବା? ବୃତ୍ତ ବାହାରେ ପରିଲିଖନ କରିବା। କ'ଣ କରିବା? ବୃତ୍ତ ବାହାରେ ବର୍ଗଚିତ୍ରଟେ ପରିଲିଖନ କରିବା। ବୁଝିଲ? ବୁଝିପାରିଲନି? କନଷ୍ଟ୍ରକ୍ସନ ନମ୍ବର 5ର ବିଟା ଆମେ ବୁଝୁଛେ ଯେ ଗୋଟେ ବୃତ୍ତ ବାହାରେ ଆମେ କ'ଣ କରିବା? ବର୍ଗଚିତ୍ରଟେ କରିବା। ହେଲା, ଦେଖ, ଆମେ ଦେଇଛି 5.6 ସେମି। କେତେ ସେମି? 5.6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କରିବା। କ'ଣ କରିବା? ଡାଇରେକ୍ଟ ମୁଁ କରିଦେଉଛି। ହେଲା, ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ବର୍ଗଚିତ୍ର କର। ହେଲା, କରି କ'ଣ କର? ବର୍ଗଚିତ୍ର ଅଙ୍କନ, ବର୍ଗଚିତ୍ର ପରିଲିଖନ କର। ପରିଲିଖନ କି ଲିଖନ?
ପରିଲିଖନ ବୁଝୁଛ ନା ବୁଝୁନ ପିଲାଏ? ପରିଲିଖନ ବୋଇଲେ ବାହାର ନା। ଦେଖ, ଆଗେ କ'ଣ ନେବା? 5.6। କେତେ କହିଛି? 5.6 ଆଗେ ନେଇଯିବ। କେତେ ସିକ୍ସ ନେବ? 5.6। 5.6 କ'ଣ ନେବ? ବ୍ୟାସାର୍ଦ୍ଧ ନେଇଗଲ ପିଲା, ବୁଝିପାରିଲ? ଡାଇରେକ୍ଟ କରୁଛି, ହଁ, ରଫ୍ କରୁନି। 5.6 ନେଇଗଲ, ଏସ୍ ନୋ? ଏସ୍। ଓ ବି କେତେ? ବି ଓ ବି। ୟାକୁ କ'ଣ କରିବ? ବୃତ୍ତଟା ଅଙ୍କନ କରିଦେଲ। କ'ଣ ଅଙ୍କନ କରିଦେଲ? ହେଇଗଲା ନା ହେଲାନି? 5.6ରେ କ'ଣ କରିଦେଲେ? ବୃତ୍ତଟା ଅଙ୍କନ କରିଦେଲେ। ୟା ପରେ କ'ଣ କରିବା? ମୁଁ କହିଥିଲି ଆମେ କରିଥିଲେ ପୂର୍ବରୁ ଅନ୍ତର୍ଲିଖନ, ଏଇ ଆମେ କ'ଣ ବ୍ୟାସ କରିଥିଲେ ନା ନାହିଁ? ସେକେଣ୍ଡରେ କ'ଣ କରିବା? ୟାକୁ ଓ ଏ ବା ଆମେ ଏ ବି ଗୋଟେ କ'ଣ ଅଙ୍କନ କରିଦେଲେ? ବ୍ୟାସ। କ'ଣ ଅଙ୍କନ କରିଦେଲେ? ପିଲାଏ ବୁଝିପାରିଲ? Yes or no? Very good. ଏ ବି ସରିଗଲା। ହେଲେ ଏ ବି ସରିଲା, ଆମେ କ'ଣ କରିବା? ଏଇ ଏ ବି କି ଅଧେରୁ ଅଧିକ ଚାପ ନେବା। ଏପଟୁ କ'ଣ ଅଧେରୁ ଚାପ ନେବା, ଏଇଠୁ ଅଧେରୁ ଅଧିକ ଚାପ ନେବା, ଏଇଠୁ ମଧ୍ୟ ଅଧେରୁ ଅଧିକ ଚାପ ନେବା। ଟାଣିଦେଲା ନା ନାହିଁ? ଏ ବି ମନେକର ଇଏ ହଉ ସି ଡି କି ଡି, ବୁଝିପାରିଲ? ଚାରିଟା ପଏଣ୍ଟ ପାଇଲେ ନା ପାଇଲେନି? ଗୋଟେ ଏ, ଗୋଟେ ବି, ଗୋଟେ ସି, ଗୋଟେ ଡି। ପ୍ରଥମେ କ'ଣ କଲି? ଆଉ ଥରେ କହୁଛି, 5.6 ବ୍ୟାସାର୍ଦ୍ଧ ନେଲି, ୟାକୁ କ'ଣ କଲି? ବ୍ୟାସ କରିଦେଲି ଟାଣି ଦେଇକି ଏବଂ ଏ ବି କି ସମଦ୍ୱିଖଣ୍ଡ କରିଦେଲି ଏବଂ ଆଉ ଦୁଇଟା ପଏଣ୍ଟ ପାଇଗଲେ, ପାଇଲେ ନା ନାହିଁ? ଓ ଚାରିଟା ବିନ୍ଦୁରେ କ'ଣ କରିବି? ପ୍ରତ୍ୟେକ ବିନ୍ଦୁରେ ଆମେ ସ୍ପର୍ଶକ ବା 90 ଡିଗ୍ରୀ, ପୂର୍ବରୁ ଯେମିତି କଲେ 90 ଡିଗ୍ରୀ, ସେ 90 ଡିଗ୍ରୀ ଅଙ୍କନ। ଏଇଠି କ'ଣ କରିବା? 90 ଡିଗ୍ରୀ। କେତେ ଡିଗ୍ରୀ? ବି ବିନ୍ଦୁରେ 60, 120, ସମଦ୍ୱିଖଣ୍ଡ 90। କେତେ? 90 ଟାଣିଦେଲ ବା ସ୍ପର୍ଶକ ଅଙ୍କନ କରିଦେଲ। ସ୍ପର୍ଶକଟା ହେଲା ନା ହେଲାନି? ବୁଝିପାରିଲ? ଏସ୍ ଅର୍ ନୋ? ଡିରେ କେତେ କରିବା? ସେଭଳିଆ କେତେ କରିବା? ସେମ୍ ଟୁ ସେମ୍, ଏଠି 90, ଏଠି 90, ଏଠି 90, ଏଠି ବା ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି, ଏଠି ମଧ୍ୟ 90 ଟାଣିଦେଲେ ହେଲା। 90 ବିନ୍ଦୁରେ ଗଲା ନା ଗଲା ନାହିଁ? ତାପରେ କ'ଣ ଯିବା? ଏ କୁ ଯିବା ନା ନାହିଁ? ଏରେ କେତେ କରିବା? 60, 90। କେତେ? 90। ବୁଝିବ ଏଟା ଷ୍ଟେପ୍ଟା, ଟାଣିଦେଲେ। ତାପରେ ସିରେ କେତେ କରିବା? 90। ଦେଖ ପିଲା ବୁଝ, ବହୁତ ଇଜି। 60, 120, 90, ବୁଝିପାରିଲ? ଆଗକୁ ଟାଣିଦେବା। ଚାରିଟା ବିନ୍ଦୁ ହେଲା ନାହିଁ? ଇୟା ଦେଖ, ବାହାରେ କେ ଏଲ୍ ଏମ୍ ଏନ୍ ହେଲା ନା ହେଲା ନାହିଁ? ବୃତ୍ତ ବାହାରେ ଆବଶ୍ୟକ ବର୍ଗଚିତ୍ର ପାଇଲ ନା ପାଇଲ ନା? ପରିଲିଖନ କି ଲିଖନ? ଆଉ ଥରେ କହୁଛି, 5.6 ନେଲି ବ୍ୟାସାର୍ଦ୍ଧ, ନେଲା ପରେ କ'ଣ 5 6 ବୃତ୍ତ ଅଙ୍କନ କରିଦେଲି। କଲା ପରେ ବିରୁ କ'ଣ କଲି? ଲେଖିବ ଅଙ୍କନ। ବି କ'ଣ କଲି? ବ୍ୟାସ ଅଙ୍କନ କରିଦେଲି। ବି ବ୍ୟାସ କ'ଣ ସମଦ୍ୱିଖଣ୍ଡ କରିଦେଲି ଏବଂ ଚାରିଟା ବିନ୍ଦୁ ପାଇଲି। ଚାରିଟା ବିନ୍ଦୁରେ କ'ଣ କରିବା? ଉକ୍ତ ଯେଉଁ ବୃତ୍ତ ଉପସ୍ଥିତ ଚାରିଟା ବିନ୍ଦୁ ପାଇଲେ, ଚାରିଟା ବିନ୍ଦୁରେ କ'ଣ କରିବା? ଆମେ ସ୍ପର୍ଶକ ଅଙ୍କନ କରିବା ବା 90 ଡିଗ୍ରୀ ଅଙ୍କନ କରିବା। ଇଏ 90, ଇଏ 90, ଇଏ 90। ବାହାର ପରେ ଚାରିଟା ବିନ୍ଦୁ ପାଇଲେ ନା ନାହିଁ? ଯେଉଁ ବାହାରେ ଛେଦ କଲା କେ ଏଲ୍ ଏମ୍ ଏନ୍ ଆବଶ୍ୟକୀୟ ବର୍ଗଚିତ୍ର। ପିଲା ବୁଝିପାରିଲ? କନଷ୍ଟ୍ରକ୍ସନ 5ର ସେକେଣ୍ଡଟା ଯେ ବର୍ଗଚିତ୍ରରେ ବୃତ୍ତ ବାହାରେ ପରିଲିଖନ ହେଲା। ଏବେ ଯିବା ଲାଷ୍ଟ ଯିବା ସିଟା, ଯେ ଆମର କ'ଣ ବୃତ୍ତ ବାହାରେ କ'ଣ କରିବା? ସୁଷମ ଷଡ଼ଭୁଜ। କି ଷଡ଼ଭୁଜ? ସୁଷମ। ସିଟା ଡିସ୍କସନ କରିବା। ବୃତ୍ତ ବାହାରେ କ'ଣ କରିବା? ସୁଷମ ଷଡ଼ଭୁଜ। କି ଭୁଜ? ସୁଷମ ଷଡ଼ଭୁଜ। କ'ଣ କରିବା? ପରିଲିଖନ। କି ଲିଖନ? ପରିଲିଖନ। ଫଟାସ୍କିନା କରିବା। ମନେକର 6.5 ସେମି ବ୍ୟାସାର୍ଦ୍ଧ ହେଲା, ଠିକ୍ ଅଛି। ବାସ୍, ବୃତ୍ତ ନେବା। Yes or no? Very good. 6 ବ୍ୟାସାର୍ଦ୍ଧ ବୃତ୍ତ ନେବା। ନେଲା ପରେ କ'ଣ କରିବା? ପରିଲିଖନ ଅଙ୍କନ କରିବା। କ'ଣ କରିବା? ପରିଲିଖନ ହେଲା। ଦେଖ, ଡାଇରେକ୍ଟ ମୁଁ କରୁଛି। ଆଗେ ନେଇଯିବା କେତେ? 5, 6.5। କେତେ ଫାଇଭ୍ ନେବା? 6.5। କେତେ ଫାଇଭ୍ ହେଲା? 6.5 ସେମି। କ'ଣ ନେଇଗଲ ଏଠି? ବୃତ୍ତଟେ। କ'ଣ କରିଦେବ? ପିଲାଏ ବୁଝିପାରିଲ ସମସ୍ତେ? ଭେରି ଗୁଡ୍। ଓକେ ହେଲା, ଠିକ୍ ଅଛି। ଆମେ ଓକେ କ'ଣ ନେଲେ? ଗୋଟେ ବୃତ୍ତଟା ଅଙ୍କନ କରିଦେଲେ। କେତେ? 6.5 ହେଲା। ତାପରେ କେତେ ଡିଗ୍ରୀ କରିବା? 60 ଡିଗ୍ରୀ। ଏଠି କ'ଣ ବୃତ୍ତଟା ସର୍କଲ କରିଦେଲେ। 60, 120, 180, 240, 300, 300, ଛଅଟା ପଏଣ୍ଟ ଟାଣିଦେବା। 60, 120, 180, 240, 300, 300, ଛଅଟା ପଏଣ୍ଟ ହେଲା ନା ହେଲାନି? ପିଲା ବୁଝିପାରିଲ? ଏସ୍ ଅର୍ ନୋ? ଆମେ ସୁଷମ ଷଡ଼ଭୁଜ 60 ଡିଗ୍ରୀ ହେବ ନା ନାହିଁ? 60 ଡିଗ୍ରୀ ପାଇଗଲେ। ଆମେ ପାଇଲେ K1, K2, K3, K4, K5 and K6। ଏଇଠି ନା ପ୍ରତ୍ୟେକର କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। କ'ଣ କରିବା? ସ୍ପର୍ଶକ। ଆମେ ପରିଲିଖନ ସ୍ପର୍ଶକ କରିବା ନାହିଁ? K1 କେତେ ଡିଗ୍ରୀ କରିବା? 90। କେତେ କରିବା? 90। ଦେଖ, K1 କେତେ କରିବା? 90। ଟାଣିଦେଲେ 90। ବୁଝିଲା ପିଲା? ବୁଝିପାରିଲନି? K2ରେ କେତେ କରିବା? 90। କେତେ କରିବା? 90। ନା ବୁଝିପାରିଲନି? K3ରେ କେତେ କରିବା? ଟାଣିଦେବା। ବୁଝିପାରୁଛ ନା? K4ରେ କେତେ କରିବା? 90। K5ରେ କେତେ କରିବା? 90। K6ରେ କେତେ କରିବା? ନା କେ, ହଁ, K2ରେ କେତେ କରିବା? 90। 90 କରିବା ନା କରିବା ନାହିଁ? ତାକୁ ଟାଣିଦେଲି। ହେଲା। ଦେଖ, ଏଠି A1, A2, A3, A4, A5 and A6, ଛଅଟା ବାହାରେ ପଏଣ୍ଟ ହେଇଛି ନା ହେଇନି? ବୁଝ ବାଗେଇକି। ଏଟା ହେଲା ବାହାରେ ଦେଖ ପରିଲିଖନ ସୁଷମ ଷଡ଼ଭୁଜ ହେଇଛି ନା ନାହିଁ? A1, A2, A3, A4, A5, A6 ହେଇଛି ନା ହେଇନି? ଦେଖ, ଆଉ ଥରେ କହୁଛି। ପ୍ରଥମେ କହିଲି କ'ଣ କଲି? 6.5 ସେ କ'ଣ ନେଲି? ବ୍ୟାସାର୍ଦ୍ଧ ନେଇଗଲି। ନେଲା ପରେ କ'ଣ କଲି? ଆମେ ଜାଣିଛେ ସୁଷମ ଷଡ଼ଭୁଜ କ'ଣ ପ୍ରତ୍ୟେକ ଡିଗ୍ରୀ କେତେ? 60 ଡିଗ୍ରୀ। 60 ଡିଗ୍ରୀ ନା ପିଲାଏ? Yes or no? Very good. ଏଠି କ'ଣ କଲି? ଛଅଟା ପଏଣ୍ଟ କଲି। 60, 120, 180, 200, 300, ଛଅଟା ହେଲା। ଛଅଟା ପଏଣ୍ଟ ଯୋଡ଼ି ପାଇଲି। ଉକ୍ତ ଛଅଟି ପଏଣ୍ଟ ବୃତ୍ତ ଉପରେ ତାକୁ କ'ଣ ସ୍ପର୍ଶକ ଅଙ୍କନ କଲି। ପ୍ରତ୍ୟେକରେ K1 90, ଏଠି 90, ଏଠି ଯେଉଁ ଛେଦ କଲା ବାହାରେ ପାଇଲେ ଛଅଟା ବିନ୍ଦୁ A1, A2, A3, A4, A5, A6। ବୁଝିପାରିଲ? ତ ଆମେ ଅଙ୍କନ 5ରେ କ'ଣ ଶିଖିଲେ? ଦତ୍ତବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ, ଦତ୍ତବୃତ୍ତରେ ବର୍ଗଚିତ୍ର ପରିଲିଖନ, ଦତ୍ତବୃତ୍ତରେ ସୁଷମ ଷଡ଼ବାହୁ ପରିଲିଖନ। ବୁଝିଲ ପିଲା? ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଭୁଲିବନି। Thank you, have a nice day, good bye.